ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ। ସୁଇସାଇଡ୍ ହ୍ୟାଙ୍ଗିଂ କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ବିରୋଧୀଙ୍କର ଅଭିଯୋଗ ପରେ ମନ୍ତ୍ରୀ ସମୀର ଦାସଙ୍କ ଘର ଆଗରେ କଡ଼ା ସୁରକ୍ଷା। ରାଜସ୍ଥାନ ରାଜନୀତିରେ ହାଇଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଲାଗି ରହିଛି ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। ଗେହଲଟ ଗୋଷ୍ଠୀର ତିନି ସର୍ତ୍ତକୁ ନେଇ ଅଡୁଆରେ ଦଳ। ରାୟଗଡ଼ାରେ ଡେଥ୍ ଜୋନ୍ ପାଲଟିଥିବା ନାଗାବଳୀ ନଦୀ ଝୁଲାପୋଲ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଝୁଲାପୋଲରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବନ୍ଦ ନିଷ୍ପତ୍ତି। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ପଠାଇବାକୁ ଉଲ୍ଲେଖ। ନିଜେ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରି ସାରିଥିବା ଦର୍ଶାଇଲେ। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇଦେବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶୀୟ ବିପତ୍ତିରୁ ବଞ୍ଚାଇବା ପାଇଁ ପ୍ରଥମ ମହାଅଭିଯାନ। ଅଦିନରେ ପତ୍ରଝଡ଼ା ଦେଲା ନେମାଳ ପୀଠର ମହାକଳ୍ପବଟ। କଞ୍ଚା ପତ୍ର ବି ଝଡ଼ିଯିବାରୁ ସମ୍ପୂର୍ଣ୍ଣ ଥୁଣ୍ଟା ଦିଶୁଛି ବଟବୃକ୍ଷ। ସଂଶୟରେ ଶ୍ରଦ୍ଧାଳୁ। କାହିଁକି ଅବେଳରେ ଝଡୁଛି ପତ୍ର, ଚାଲିଛି କାରଣ ଖୋଜ। ଆଜିଠୁ ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଚଣ୍ଡୀପାଠ ସହିତ ବିଭିନ୍ନ ରୀତିନୀତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। କଟକଠୁ ବାଲେଶ୍ୱର ସବୁଠି ମାଙ୍କର ଆବାହନ ଲାଗି ଉତ୍ସାହ।